ଦେଖନ୍ତୁ, 13 ଦିନ ହେଲାଣି ତ ବସିଛି। ମୋତେ ଆଉ କ'ଣ, 13 ଦିନ ଯାଏ ତ ଖରା, ଶୀତ, ବର୍ଷା ସବୁରେ ତ ସିଝିଗଲିଣି। ଆଉ ମୁଁ ତ ଖାଲି ମୋ ପୁଅ ପାଇଁ ହିଁ ନ୍ୟାୟ ପାଇଁ ବସିଛି। ଆଉ ମା ବି ମୋ ସାଙ୍ଗରେ ଅଛନ୍ତି, ଦୀପକ ପଟ୍ଟନାୟକ ସାର୍ ବି ଅଛନ୍ତି। ନେକ୍ସଟ ଆଉ ମୋତେ କିଛି କେଉଁଠି ବି କିଛି ଆଉ ଡର ନାହିଁ। ପୋଲିସ ପ୍ରୋଟେକ୍ସନ୍ ବି ଅଛନ୍ତି। ପୋଲିସ ପ୍ରୋଟେକ୍ସନ୍ ଥାଇକି ବି ଦେଖୁଛନ୍ତି ଏଇଠି ଆପଣ କେଉଁ ଟାଇପ୍ର ମାନେ ବାଲ୍ଟି ଫୋପାଡ଼ି ଦେଉଛନ୍ତି। ରାସ୍ତା ଆମେ ତ ଛାଡ଼ୁଛୁ, ଗେଟ୍ ଖୋଲୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଅନ୍ନେସେରୀ ଫାଇଟ୍ କରୁଛନ୍ତି। ପଡ଼ିଯିବି, ଉଠିଯିବି। ଆରେ ବର୍ଷା ତ ହେଉଛି, ତମେ ଯଦି ଖସିକି ପଡ଼ିଲେ ସେଇଟା କ'ଣ ଆମ ଦୋଷ? ଆମେ ତ ଯେମିତି ରଖିବା କଥା ସେ ଛୋଟ ପିଣ୍ଡା ହେଲି ସେତିକି ରଖିଛୁ। ଆଉ ତୁମକୁ ଯଦି ପ୍ରୋବ୍ଲେମ୍ ଅଛି, ତୁମେ କହିଦେବ, ନାଇଁ ବାଲ୍ଟିଟା ସେ ତଡ଼କୁ କାଢ଼ିଦିଅ, ଏ ତଡ଼କୁ କାଢ଼ିଦେଲେ ଆମେ କାଢ଼ିଦେବୁ। ଆଉ ବାଲ୍ଟି ଧରିକି ଫୋପାଡ଼ିବାର କିଛି କାରଣ ନାହିଁ। ଅନ୍ନେସେରୀ ମାଡ଼ ଲାଗିବାର ଥାଉଛି, ଆପଣ ଲାଗୁଛନ୍ତି। ମୁଁ ଆପଣଙ୍କୁ ଦେଖାଯାଉନି କି ବର୍ଷାରେ ଗୋଟେ ଝିଅଟା ବସି ତାଙ୍କୁ ସେଇ ଜିନିଷ ନେଇ ଘର ଭିତରେ ରହିକି ଓଲଟା ଆଲିଗେସନ୍ ଲଗେଇବାକୁ ଟ୍ରାଏ କରୁଛନ୍ତି। ଆଉ ଏଇ ଯେଉଁ ଛତାଟା ଅଛି, ଲୋକ ଆସୁଛନ୍ତି ଆମକୁ ହେଲ୍ପ କରିବା ପାଇଁ ଏ ବର୍ଷାରେ ଏତେ ସବୁ ଦେଖିକି। ଆଉ ତାଙ୍କୁ ତ ମୁଁ ରିଲେସନ୍ ହେବି, ସେ ମୋର ଶାଶୁ ହେବେ, ଫିର୍ ବି ଆମର ଗୋଟେ ଗ୍ରିଲ୍କୁ ଗୋଟେ ଦଉଡ଼ି ଲାଗିଥିଲା, ସେଇଟାକୁ ବି କଟିଂ କରିଦେଲେ। ଏଇଟା କ'ଣ ରାଇଟ୍ ଜିନିଷ କି? ଗୋଟେ ସ୍ତ୍ରୀ ସ୍ତ୍ରୀର ଶତ୍ରୁ ହେଇଯାଉଛି। ସ୍ତ୍ରୀ ସ୍ତ୍ରୀ ପାଇଁ ମାନେ ଯଦି ହେଲ୍ପଫୁଲ୍ ହେଇଥାନ୍ତା, ସେଇଟା ସୋସାଇଟି ପାଇଁ ଗୋଟେ ଗୁଡ୍ ମେସେଜ୍ ବି ହେଇଥାନ୍ତା।